ଆଜିର କବିତା ଏକ ଭିନ୍ନ ଧରଣର କବିତା, ବ୍ୟଙ୍ଗ କବିତା। ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ତାଙ୍କ ପୁଅକୁ କି ପରାମର୍ଶ ଦେଉଛି। ମୋ ପରି ଚାକିରି କରିବୁରେ ପୁଅ, ଯେଉଁଠି ଥିବ ଉପୁରି, ନୀତି ଆସୁଥିବେ ଖୋଲା ମନ ନେଇ କଳା ବଜାରୀ ବେପାରୀ। ବଳେ ଯାଚି ଦେବେ ମୋଟା ଅଙ୍କ ଟଙ୍କା, ମାଗିବାକୁ ପଡ଼ିବନି। କଳା କୌଶଳ ଶିଖିଥିବୁ ଯଦି ବିପଦ ଦୁଆର ମାଡ଼ିବନି। ଚିହ୍ନି ରଖିଥିବ କିଏ କେଉଁ ଲୋକ କେମିତି କହୁଛି କଥା। ଚିହ୍ନି ରଖିଥିବୁ କିଏ କେଉଁ ଲୋକ କେମିତି କହୁଛି କଥା। ପୁଲିସ ବାବୁଙ୍କୁ ହାତେ ରଖିଥିବୁ, ରହିବନି ମୁଣ୍ଡ ବ୍ୟଥା। ମଦ ମାଉଁସର ଭୋଜି କରି ପୁଣି ହୋଟେଲରେ ଖୁଆଇବୁ। 500 ମାଗିଲେ କାଢ଼ିବୁ 1000, ବଡ଼ ଲୋକି ଦେଖେଇବୁ। ବଡ଼ ବାବୁଙ୍କର ମନ ମୁତାବକ ସେବା ଯତ୍ନ କରୁଥିବୁ। ତାଙ୍କ ବଡ଼ ଭାଗ ଲଫାପାରେ ରଖି ତାଙ୍କ ଘରେ ଦେଇଦେବୁ। କୁଜି ନେତା ଆଉ ସାମ୍ବାଦିକ ଦେଖି ତାଙ୍କ କଥା ବୁଝୁଥିବୁ। ଦେଖିବୁ ରେ ପୁଅ, ଅଳପ ଦିନରେ କୋଟିପତି ହେଇଯିବୁ। କ୍ୟାମେରା ଲାଗିଛି ଭିତରେ ବାହାରେ, କାନ୍ଥର ବି କାନ ଅଛି। ଲାଞ୍ଚ ଦିଆ ନିଆ କାମ ତୁ କରିବୁ ନିରଳା ଜାଗାକୁ ବାଛି। ଲାଜ କି ସରମ ରଖିବୁନି ମନେ, କିଏ ନ ଖାଉଛି କହ। ଧନ ଥିଲେ ବାଘ ବଣରୁ ଆସିବ, ଘଷି ମୋଡ଼ି ଦେବ ଦେହ। ଫେରି ଚାହିଁବୁନି ଆମ ପାଇଁ ଦେଶ ଭାସିଗଲେ ଭାସି ଯାଉ। ଆମେ ହେବା ଧନୀ, ଯେତେ ଅଛି ଜମି ସେସବୁ ଆମର ହେଉ। ଲାଞ୍ଚ ଟଙ୍କା ଦେଇ ପଢ଼େଇଛି ପାଠ କେତେ ଚୋରି ହାରି କରି। ଯେତେ ଯାହା ଲାଗୁ କରିବୁ ନିଶ୍ଚୟ ଚାକିରିଟା ସରକାରୀ। ନମସ୍କାର।